ଜିଲ୍ଲାର ଗୁଣପୁର ବ୍ଲକ ଅନ୍ତେବାସୀ ପଗଡ଼ବିଲି ଗ୍ରାମର ପଗଡ଼ବିଲି ଅନ୍ତେବାସୀଙ୍କ ପ୍ରତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅସାଧୁ ବ୍ୟବହାର ଓ ଜାତି ଆଣା ଭାବନା ଇଙ୍ଗିତ ଘଟଣା ନେଇ ସରକାରୀ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ବିଭିନ୍ନ ଖବରକାଗଜ ଓ ଚ୍ୟାନେଲମାନଙ୍କରେ ଖବର ପ୍ରସାରଣ ପରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଗୁଣପୁର ଉପଖଣ୍ଡ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ସୁରଜ ନାୟକ ଆଜି ଅନୁସନ୍ଧାନ ନିମନ୍ତେ ପଗଡ଼ବିଲି ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ଓ ଆଦିବାସୀ ଅନ୍ତେବାସକୁ ଆସି ତଦନ୍ତ ନିମନ୍ତେ ଆସିଥିଲେ। ଏହି ସମୟରେ ବିଦ୍ୟାଳୟ ଛାତ୍ରୀ ଓ ଅଭିଭାବକମାନେ ଶ୍ରୀ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ପ୍ରଧାନ ଶିକ୍ଷୟିତ୍ରୀ ତରଙ୍ଗମୟୀ ମିଶ୍ରଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ କରାଯିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପର୍ଯ୍ୟନ୍ତ ଅନ୍ତେବାସୀ ଛାତ୍ରୀମାନେ ବିଦ୍ୟାଳୟକୁ ଆସିବେ ନାହିଁ କିମ୍ବା ହଷ୍ଟେଲରେ ରହିବେ ନାହିଁ। ଅନ୍ୟପକ୍ଷରେ ଯଦି କୌଣସି ଅଘଟଣ ହୁଏ ଏବଂ ଶିକ୍ଷାଦାନରେ ବ୍ୟାଘାତ ଘଟେ, ଏଥିପ୍ରତି ପ୍ରଶାସନିକ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ପ୍ରତିକ୍ରିୟା ଫୋନ୍ ମାଧ୍ୟମରେ ନେବାରୁ ସେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଆବଶ୍ୟକ ସ୍ଥଳେ ଆହୁରି ବିଶଦ ତଦନ୍ତ କରି ବିହିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନିଜ ପ୍ରତିକ୍ରିୟା କହିଛନ୍ତି। ବର୍ତ୍ତମାନ ତଦନ୍ତ ସମୟରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସମ୍ମୁଖରେ ପ୍ରଧାନ ଶିକ୍ଷୟିତ୍ରୀ ଯୋଜନାବଦ୍ଧ ଭାବେ ଅଭିଯୋଗ କହିନଥିବା ଛାତ୍ରୀଙ୍କ ମତାମତ ପ୍ରଦାନ କରାଯାଇଥିବା ଓ ଅଭିଯୋଗ କରିଥିବା ଅନ୍ତେବାସୀ ହଷ୍ଟେଲରୁ ଗାୟବ ହୋଇଥିବା ବେଳେ ତଦନ୍ତର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଅଭିଯୋଗ ପ୍ରକ୍ରିୟା ଅନୁସାରେ ଅଭିଯୋଗ କରିଥିବା ଅନ୍ତେବାସୀଙ୍କ ଘରକୁ ଯାଇ ପ୍ରକୃତ ତଦନ୍ତ କଲେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।